Hello and welcome to all. ଆଜିର ଟପିକ ହେଉଛି ଇକ୍ୱିଲିବ୍ରିୟମ ପ୍ରାଇସ୍ ଡିଟରମିନେସନ, ସମତୁଲ ଦର ନିର୍ଦ୍ଧାରଣ। ଆମେ ପରଫେକ୍ଟ କମ୍ପିଟିସନ ମାର୍କେଟ କିମ୍ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କିଭଳି ଭାବରେ ସମତୁଲ ଦର ନିର୍ଦ୍ଧାରଣ କରିପାରିବା କିମ୍ବା କିଭଳି ଭାବରେ ଇକ୍ୱିଲିବ୍ରିୟମ ପ୍ରାଇସ୍ ଡିଟରମିନେସନ କରିପାରିବା, ତାହା ଆପଣମାନେ ଏହି ଭିଡିଓରେ ଜାଣିପାରିବେ। ସୋ ଏହାକୁ ଗୋଟେ ଆମେ ସୁନ୍ଦର ଏକ୍ସାମ୍ପଲ ନେଇ ଆରାମରେ ବୁଝିପାରିବା। ସପୋଜ ଗୋଟିଏ ଛୁଆ ରହିଥାଏ ଏବଂ ସେଇ ଛୁଆ ତା ମାକୁ କହେ କି ମତେ ଏଭଳି ଭାବରେ ଗୋଟିଏ ଡାନ୍ସିଂ ଟ୍ରିଟେ ଦରକାର। ତାହେଲେ ତା ମା ସେଇ ଡାନ୍ସିଂ ଟ୍ରି କିଣିବା ପାଇଁ ମାର୍କେଟକୁ ଯାଏ ଏବଂ ମାର୍କେଟରେ ଏଭଳି ଭାବରେ ମାର୍କେଟ ରହିଥାଏ ଏବଂ ସେଇ ମାର୍କେଟରେ ଗୋଟିଏ ଦୋକାନଟେ ଦେଖେ ଏଭଳି ଭାବରେ ଡାନ୍ସିଂ ଟ୍ରିଟେ ରହିଛନ୍ତି। ତାହେଲେ ଯେତେବେଳେ ସେ ଦୋକାନୀକୁ ପଚାରେ, "ଭାଇନା, ଏ ଯୋଉ ଡାନ୍ସିଂ ଟ୍ରିଟା ଆପଣ ରଖିଛନ୍ତି ତାହା କେତେ ଟଙ୍କା?" ତାପରେ ସେଇ ଦୋକାନୀ କହେ, "ଏଇ ଯୋଉ ଡାନ୍ସିଂ ଟ୍ରିଟି ଆପଣମାନଙ୍କୁ 300 ଟଙ୍କା ପଡିବ, ତାହେଲେ 300 ଟଙ୍କାରେ ଆପଣ କିଣିପାରିବେ।" ତାପରେ ଦୋକାନୀଟି ଯଦି ଆମେ ଦେଖିବା, ତାହେଲେ ସେଇ ଦୋକାନୀଟି ତାହାକୁ 200 ଟଙ୍କାରେ ତିଆରି କରିଛି ଏବଂ 250 ଟଙ୍କାରେ ତାର ଏମ୍ ରହିଛି। 250 ଟଙ୍କାରୁ ସେ କମର ବିକିବ ନାହିଁ ଏବଂ କମର ଯଦି ବିକେ ତାହେଲେ ତାର ପ୍ରଫିଟ ଆଉ ରହିପାରିବ ନାହିଁ। ଦୋକାନୀ ତା ମନେ ମନେ ଭାବିଛି କି ମତେ ନିହାତି ଭାବରେ 250 କିମ୍ବା 250ରୁ ଅଧିକ ବିକ୍ରି କରିବା ଅଛି। ତେଣୁ ସେ ପ୍ରଥମେ କଣ କଲା? ପ୍ରଥମେ ସେ 300 ଟଙ୍କା ଡାକିଲା। ତାପରେ ପୁଅର ମା କହିଲା, "ଆରେ, ପ୍ରଥମେ ଯଦି 300 ଟଙ୍କା ଡାକିଛ, ଏଇ ତ ଖେଳନା ତ 300 ଟଙ୍କା ପରେ ଦେଖାଯାଉ ନାହିଁ, ସୋ ମୁଁ ଏହାକୁ 300 ଟଙ୍କା ଦେବି ନାହିଁ, ମୋ ପାଇଁ ଟିକେ କମ କର।" ତାପରେ ସେ ଦୋକାନୀ କହିଲା, "ହଉ, ଠିକ ଅଛି, ତୁମ ପାଇଁ ମୁଁ କମ କରୁଛି।" ଆଉ ଟୋଟାଲ ଆମେ କିଛି ନ କରି ଆଉ ମଧ୍ୟ କମ କରିପାରିବେ ନାହିଁ। ଫାଇନାଲି ଆମେ ନେଲେ 280 ଟଙ୍କା। ଏବେ 280 ଟଙ୍କା ଦିଅ ଏବଂ 280 ଟଙ୍କା ଦେଇ ଏହାକୁ ତୁମେ କିଣିପାରିବ। ତାପରେ ସେ ପୁଅର ମା କହିଲା, "ହଉ, ଠିକ ଅଛି, ଏହାକୁ ମୁଁ ବର୍ତ୍ତମାନ କିଣିବି।" ତାହେଲେ ଯେଉଁଠାରେ ପୁଅର ମାକୁ ସାଟିସ୍ଫାକ୍ସନ ଲାଗିଛି କି ଏହି ଯୋଉ ପ୍ରାଇସରେ ମତେ କିଣିବା ଦରକାର ଏବଂ ଖେଳଣାର ଦର ଏଥି ପ୍ରତି ସେମ୍ ରହୁଛି କିମ୍ବା ଏହା ପ୍ରତି ସମାନ ରହୁଛି, ତେଣୁ ସେ 280 ଟଙ୍କାରେ କିଣିଲା ଏବଂ ସେଇ 280 ଟଙ୍କାରେ ସେ ଯୋଉ ବିକୁଥିବା ଲୋକଙ୍କ ମଧ୍ୟ ପ୍ରଫିଟ ରହିଲା ଏବଂ କିଣୁଥିବା ଲୋକଙ୍କର ମଧ୍ୟ କଣ ହେଲା, ତାଙ୍କର ଖୁସି ମଧ୍ୟ ରହିଲା, ବିକିବା ଲୋକଙ୍କର ମଧ୍ୟ ଖୁସି ରହିଲା ଏବଂ କିଣିବା ଲୋକଙ୍କର ମଧ୍ୟ ଏଥିରେ ଖୁସି ରହିଲା। ସୋ ଗୋଟିଏ ଦର, ଗୋଟିଏ ପ୍ରାଇସ୍, ଆମେ ଏଥିରୁ ଜାଣିଲେ ଗୋଟିଏ ପ୍ରାଇସ୍, ସେଇ ପ୍ରାଇସ୍ କଣ କରୁଛି? ଗୋଟିଏ ଦୋକାନୀକୁ, ଗୋଟିଏ ସେଲରକୁ ମଧ୍ୟ ଖୁସି କରିପାରୁଛି ଏବଂ ଗୋଟିଏ ବାୟରକୁ ମଧ୍ୟ ଖୁସି କରିପାରୁଛି କିମ୍ବା ଖୁସି କରିପାରୁଛି। ସୋ ସେଇଭଳି ଦରକୁ ଆମେ କହିଥାଉ ଗୋଟିଏ ଇକ୍ୱିଲିବ୍ରିୟମ ପ୍ରାଇସ୍ ବୋଲି କହିଥାଉ, ଯାହାକୁ ଆମେ ସମତୁଲ ଦର ମଧ୍ୟ କହିଥାଉ। ଯଦି ଆମେ ଦେଖିବା ସମତୁଲ ଦରର ଡେଫିନେସନ କଣ ହୋଇଥାଏ, ତାହେଲେ ସମତୁଲ ଦରକୁ ଆମେ ଏଭଳି ଭାବରେ ଲେଖିପାରିବା। It is that price where the demand and supply are equal. ଏହା ଗୋଟିଏ ପ୍ରାଇସ୍ କିମ୍ବା ଦର ଯେଉଁଠାରେ ଯୋଗାଣ ଏବଂ ଚାହିଦା ସେମ୍ ରହିଥାଏ। ଯେତେ ପରିମାଣର ସପ୍ଲାଏ ହେବା ଦରକାର, ସେତେ ପରିମାଣର ଚାହିଦା ମଧ୍ୟ ହୋଇଥାଏ। ଯେପରି ଭାବରେ ସେଇ ପୁଅର ମା ଯେତେ ପରିମାଣର କିଣିବା ଦରକାର, ସେତେ ପରିମାଣର ଦୋକାନୀ ମଧ୍ୟ ବିକୁଥିଲେ, ତେଣୁ ତାହାକୁ ସେଇ ପୁଅର ମା କିଣିଥିଲେ। ସୋ ଏଥିରୁ ଆମେ ଜାଣିଲେ it is that price where demand and supply are equal. ଏହା ସେଇ ଗୋଟିଏ ଦର ଯେଉଁଠାରେ ଚାହିଦା ଏବଂ ଯୋଗାଣ ସେମ୍ ହୋଇଥାଏ। Then that means the amount of a commodity the seller is willing to sell, ଗୋଟିଏ ପରିମାଣ ଯାହା ଗୋଟିଏ ଦୋକାନୀ ବିକ୍ରି କରିବା ପାଇଁ ଚାହାନ୍ତି, is exactly equal to the amount the buyer are willing to purchase. ଯେଉଁ ଇଚ୍ଛାରେ, ଯେଉଁ ଗୋଟିଏ ଦରରେ କିମ୍ବା ଯେଉଁ ଗୋଟିଏ ପ୍ରାଇସରେ ଗୋଟିଏ ବିକ୍ରେତା ବିକିବା ପାଇଁ ଚାହାନ୍ତି ଏବଂ ଗୋଟିଏ କ୍ରେତା କିଣିବା ପାଇଁ ଚାହାନ୍ତି, ତାହାକୁ ମୁଖ୍ୟତଃ କୁହାଯାଏ ଗୋଟିଏ ଇକ୍ୱିଲିବ୍ରିୟମ ପ୍ରାଇସ୍ କିମ୍ବା ସମତୁଲ ଦର ବୋଲି କୁହାଯାଇଥାଏ। ତ ସମତୁଲ ଦର ଆମେ ଜାଣିଲେ, ହେଲେ ସମତୁଲ ଦରକୁ ଆମେ ଗୋଟିଏ ପରଫେକ୍ଟ କମ୍ପିଟିସନ ମାର୍କେଟ, ଯେଉଁଠାରେ ଅସଂଖ୍ୟ କ୍ରେତା ଥିବେ, ଲାର୍ଜ ନମ୍ବର ଅଫ ବାୟର୍ସ ଥିବେ, ଲାର୍ଜ ନମ୍ବର ଅଫ ସେଲର୍ସ ଥିବେ, ଆମେ ସେଭଳି ଭାବରେ ମାର୍କେଟରେ କିଭଳି ଭାବରେ ଆମେ ଇକ୍ୱିଲିବ୍ରିୟମ ପ୍ରାଇସ୍ ଡିଟରମିନେସନ କରିପାରିବା? ଯଦି ଆମେ ଇକ୍ୱିଲିବ୍ରିୟମ ପ୍ରାଇସ୍ କଥା କହିବା, ତାହେଲେ ଆମେ ଗୋଟିଏ ସେଡ୍ୟୁଲକୁ ପ୍ରଥମେ ନେବା, ଗୋଟିଏ ସେଡ୍ୟୁଲକୁ ପ୍ରଥମେ ନେବା ଏବଂ ସେଇ ସେଡ୍ୟୁଲକୁ ଠିକ ଭାବରେ ଦେଖିବା ଏବଂ ସେଇ ସେଡ୍ୟୁଲ ମାଧ୍ୟମରେ ଆମେ ବୁଝିବା ଆମେ କିଭଳି ଭାବରେ ଇକ୍ୱିଲିବ୍ରିୟମ ପ୍ରାଇସ୍ ଏଥିରେ ଡିଟରମିନେସନ କରିପାରୁଛି। ସୋ ଗୋଟିଏ କଥା, ଏଇ ଯୋଉ ଇକ୍ୱିଲିବ୍ରିୟମ ପ୍ରାଇସ୍ ଡିଟରମିନେସନ କରିବା ପୂର୍ବରୁ ଗୋଟିଏ କଥା କହିବା ପାଇଁ ଚାହେଁ। ଦେଖନ୍ତୁ, ଯେତେବେଳେ କୌଣସି ଦର ବୃଦ୍ଧି ପାଇଥାଏ, ଲ ଅଫ ଡିମାଣ୍ଡ ଏଥିରେ ଆପ୍ଲିକେବଲ ହେବ ଏବଂ ଲ ଅଫ ସପ୍ଲାଏ ମଧ୍ୟ ଆପ୍ଲିକେବଲ ହେବ। ଯେତେବେଳେ କୌଣସି ଦ୍ରବ୍ୟର ଦର ବୃଦ୍ଧି ହୋଇଥାଏ, ତାହେଲେ ଆମର ଡିମାଣ୍ଡ ସେଥିରେ ହ୍ରାସ ପାଇଥାଏ। ହେଲେ ପ୍ରାଇସ୍ ବୃଦ୍ଧି ହେବା ସହିତ ଆମର ସପ୍ଲାଏ ମଧ୍ୟ ବୃଦ୍ଧି ପାଇଥାଏ, ଏହା ଆମେ ପଢିଥିଲେ। ଏବଂ ପ୍ରାଇସ୍ ଯେତେବେଳେ ଡାଉନ ହୋଇଥାଏ, ସେଥିରେ ଆମର ଡିମାଣ୍ଡଟି ବୃଦ୍ଧି ପାଇଥାଏ, ହେଲେ ଆମର ସପ୍ଲାଇଟି ଡିକ୍ରିଜ କିମ୍ବା ହ୍ରାସ ପାଇଥାଏ। ଏହା ଆମେ ପଢିଥିଲେ ଲ ଅଫ ସପ୍ଲାଇରେ ଏବଂ ଲ ଅଫ ଡିମାଣ୍ଡରେ। ଏହି ସେଡ୍ୟୁଲ ଆମେ ତାହା ହିଁ ଜାଣିବା, ଲ ଅଫ ସପ୍ଲାଇରେ ଯାହା ପଢିଥିଲେ ଏବଂ ଲ ଅଫ ଡିମାଣ୍ଡରେ ଯାହା ପଢିଥିଲେ, ତାହା ଏଥିରେ ଆପ୍ଲିକେବଲ ହେବା ଦରକାର। So market demand and market supply of schedule of sugar. ଗୋଟିଏ ଆମେ ଚିନି ବୋଲି କହିଥାଉ, ସୁଗର ବୋଲି କହିଥାଉ, ସେଇ ସୁଗର ଆମେ ଏକ୍ସାମ୍ପଲ ଏଥିରେ ନଉଛେ। ସୋ ପ୍ରାଇସ୍ ପର କେଜି, ପ୍ରତି କେଜିର ଟଙ୍କା ରହିଛି 10 ଟଙ୍କା। ଯେତେବେଳେ 10 ଟଙ୍କା ରହିଥିଲା, ସେଇ ସମୟରେ ଆମର ଡିମାଣ୍ଡ କିମ୍ବା ଚାହିଦା ରହିଥିଲା 200 ଟଙ୍କା। ହେଲେ ଯେତେବେଳେ 12 ଟଙ୍କାକୁ ବୃଦ୍ଧି ପାଉଛି, ଦର ବୃଦ୍ଧି ହେଲେ ଆମର ଚାହିଦା ହ୍ରାସ ପାଇବ, ତେଣୁ 200 ଟଙ୍କାରୁ 250କୁ ହ୍ରାସ ପାଉଛି। ଏଭଳି ଭାବରେ ପଇସା ବୃଦ୍ଧି ପାଇଲେ ଆମର ଡିମାଣ୍ଡ ହ୍ରାସ ପାଉଛି, ଦେଖିପାରୁଥିବେ ଏଭଳି ଭାବରେ ହ୍ରାସ ପାଉଛି। ହେଲେ ଆମର ଯୋଉ ସପ୍ଲାଏ, ସେଇ ସପ୍ଲାଏ ହ୍ରାସ ପାଇବା ବି ଚାହୁଁନାହିଁ। ସେ ସଦା ସର୍ବଦା ଯେତେବେଳେ ପ୍ରାଇସ୍ ବୃଦ୍ଧି ହେଲା, ତାହେଲେ ତାର ଦିନ ସୃଷ୍ଟି ହେଲା। ତେଣୁ ସେ କଣ କରୁଛି?
ତାହାକୁ ବୃଦ୍ଧି ପାଇବା ପାଇଁ ଲାଗୁଛି। ପ୍ରଥମେ 50, 50 ପରେ 80, 80 ପରେ 100, 100 ପରେ 120 ଏବଂ 120 ପରେ 150, ଏଭଳି ଭାବରେ ବୃଦ୍ଧି ପାଉଛି। ସୋ ଆମେ ଯଦି ଯେପରି ପଢିଥିଲେ, ଲ ଅଫ ସପ୍ଲାଏ ଏବଂ ଲ ଅଫ ଡିମାଣ୍ଡ ପଢିଥିଲେ, ସେଇ ଲ ହିଁ ଏଥିରେ କାର୍ଯ୍ୟକାରୀ ହଉଛି। ସୋ ଆମେ ଜାଣିପାରିଲେ ଆଉ ଯୋଉ ସେଡ୍ୟୁଲ କଣ କହୁଛି। ଏବେ ଆମେ ଜାଣିବା ଗୋଟିଏ ଡାଇଗ୍ରାମ ମାଧ୍ୟମରେ କି ସେଡ୍ୟୁଲ ଯାହା ବି କହିଛି, ତାହାକୁ ଆମେ ଗୋଟିଏ ଡାଇଗ୍ରାମ ମାଧ୍ୟମରେ ରିପ୍ରେଜେଣ୍ଟ କରିପାରିବା। ଯାହା ଆମର ପ୍ରାଇସ୍, ଯୋଉ ଇକ୍ୱିଲିବ୍ରିୟମ ପ୍ରାଇସ୍ ଡିଟରମିନେସନ ରହିଛି, ସେଇ ସୂତ୍ରକୁ ଆମେ ଗୋଟିଏ ଡାଇଗ୍ରାମ ମାଧ୍ୟମରେ ମଧ୍ୟ ଶୋ କରିପାରିବା। ସୋ ପ୍ରଥମେ ଆପଣମାନେ ଏଭଳି ଭାବରେ ଡାଇଗ୍ରାମକୁ ଦେଖିବେ, ଯେଭଳି ଭାବରେ ଏହି କାର୍ଟୁନଟି ଦେଖୁଛି। ପ୍ରଥମେ ଡାଇଗ୍ରାମକୁ ଦେଖିବେ ଏବଂ ଏକ୍ସାମରେ କିଭଳି ଭାବରେ ଲେଖିବେ। ଏକ୍ସାମରେ ଲେଖିବେ, ଏକ୍ସ ଅକ୍ଷରେ ଆମର କ୍ୱାଣ୍ଟିଟି କିମ୍ବା ପରିମାଣ ରହିଅଛି, ଏକ୍ସ ଏକ୍ସିସରେ ଆମର କ୍ୱାଣ୍ଟିଟି ରହିଛି କିମ୍ବା ଏକ୍ସ ଅକ୍ଷରେ ଆମର ପରିମାଣ ରହିଛି ଏବଂ ୱାଇ ଏକ୍ସିସରେ ଆମର ପ୍ରାଇସ୍ ରହିଛି, ୱାଇ ଅକ୍ଷରେ ଆମର ଦର ରହିଛି। ଏଭଳି ଭାବରେ ଲେଖିବେ। ଦେନ୍ ହେଉଛି ଆମେ ଏବେ କଣ କରିପାରିବା? ଏସ୍ ଏସ୍ ହେଉଛି ଆମର ସପ୍ଲାଏ କର୍ଭ, ସପ୍ଲାଏ ଲାଇନ ବୋଲି କହିପାରିବା, ସପ୍ଲାଏ ରେଖା। ଏସ୍ ଏସ୍ ହେଉଛି ଆମର ସପ୍ଲାଏ ରେଖା ଏଣ୍ଡ ଡି ଡି ହେଉଛି ଆମର ଡିମାଣ୍ଡ ଲାଇନ, ଡିମାଣ୍ଡ ଲାଇନ କିମ୍ବା ଆମେ ଚାହିଦା ରେଖା ବୋଲି କହିପାରିବା। ଏଭଳି ଭାବରେ ଏକ୍ସପ୍ଲେନ କରିପାରିବେ। ତାପରେ ଆଉ ଥରେ ଏକ୍ସପ୍ଲେନ କରିବେ, ଓପି ହେଉଛି ଆମର equilibrium price and OM ହେଉଛି ଆମର ଇକ୍ୱିଲିବ୍ରିୟମ କ୍ୱାଣ୍ଟିଟି। ମାନେ ଓପି ହେଉଛି ଆମର ସମତୁଲ ଦର ଏବଂ ଓଏମ୍ ହେଉଛି ଆମର ସମତୁଲ ପରିମାଣ। ପ୍ରଥମେ ଏହା ଲେଖିବେ। ଏହା ଲେଖି ସାରିଲା ପରେ ଆପଣମାନେ କଣ କରିପାରିବେ? ଏଇ ଯୋଉ ଡାଇଗ୍ରାମକୁ ଏକ୍ସପ୍ଲେନ କରିବେ। ସୋ ଆମେ ଡାଇଗ୍ରାମକୁ କିଭଳି ଭାବରେ ଏକ୍ସପ୍ଲେନ କରିପାରିବା? ପ୍ରଥମେ ଲେଖିବା, ଯେତେବେଳେ ଆମର ପ୍ରାଇସ୍ ରହିଥିଲା ଓପି, ସପୋଜ ଆମର ପ୍ରାଇସ୍ କେତେ ରହିଛି? ଓପି 1 ନୁହେଁ, ସପୋଜ ଆମର ପ୍ରାଇସ୍ ରହିଛି ଓପି ଏବଂ ସେଇ ସମୟରେ ଆମର ଯୋଉ ଯୋଗାଣ ରହିଥିଲା କିମ୍ବା ପରିମାଣ ରହିଥିଲା, ତାହା ରହିଥିଲା ଓଏମ୍ ପର୍ଯ୍ୟନ୍ତ ରହିଥିଲା ଏବଂ ସେଇ ସମୟରେ କୌଣସି ମଧ୍ୟ ଚେଞ୍ଜ ହୋଇନଥିଲା। ଯେହେତୁ ଏହା ଇକ୍ୱିଲିବ୍ରିୟମ ପ୍ରାଇସ୍, ତେଣୁ ଏଥିରେ କୌଣସି ଚେଞ୍ଜ ମଧ୍ୟ ହୋଇନଥିଲା। ହେଲେ ଯେତେବେଳେ ଆମର ଯୋଉ କ୍ୱାଣ୍ଟିଟିର ଦର ବୃଦ୍ଧି ପାଇବାକୁ ଲାଗିଲା, ସେଇ ଯୋଉ ସାମାନର, ସେ ଯୋଉ ଚିନିର ଦର ଯେତେବେଳେ ବୃଦ୍ଧି ପାଇବାକୁ ଲାଗିଲା, ସେଇ ସମୟରେ ଆମର ଯୋଗାଣ ମଧ୍ୟ ବୃଦ୍ଧି ପାଇଲା। ଏହା ହେଉଛି ଯୋଗାଣ ବୃଦ୍ଧି ପାଉଛି। ଏ ଯୋଉ ସ୍ଥାନ ରହିଛି, ଏହା ହେଉଛି ଆପଣମାନେ ଲେଖିବେ ଯୋଗାଣ। ଏଥିରେ କଣ ହେଉଛି? ଯୋଗାଣ ବୃଦ୍ଧି ପାଉଛି। ତେଣୁ ଦର ବୃଦ୍ଧି ହେଲେ ଯୋଗାଣ ବୃଦ୍ଧି ହେଉଛି। ତାପରେ ଦର ଯେତେବେଳେ ପି ଠାରୁ ପି ଟୁ କୁ ହ୍ରାସ ପାଉଛି, ତାହେଲେ ଆମର କଣ ହେଉଛି? ଆମର ଚାହିଦା ବୃଦ୍ଧି ପାଉଛି। ଯେତେବେଳେ ଦର ହ୍ରାସ ହୋଇଥାଏ, ସେତେବେଳେ ଚାହିଦା ବୃଦ୍ଧି ପାଇଥାଏ। ସୋ ଆମେ ଗୋଟିଏ ଡାଇଗ୍ରାମ ମାଧ୍ୟମରେ ଏହାକୁ ଆରାମରେ ସଲ୍ଭ କରିପାରିଲେ। ସୋ ଆମେ ଯାହା ବି ପଢିଲେ, ତାହାକୁ ଆପଣମାନେ ଠିକ ଭାବରେ ଦେଖିବେ, କାରଣ ଏଥିରୁ ଏଇ ଯୋଉ ପଏଣ୍ଟ ରହିଛି ଇକ୍ୱିଲିବ୍ରିୟମ ପ୍ରାଇସ୍, ପାଖାପାଖି 3 ମାର୍କ କ୍ୱେଶ୍ଚିନ୍ ଆସିଥାଏ କିମ୍ବା ନହେଲେ ଏମସିକ୍ୟୁ ମଧ୍ୟ ଏଥିରେ ଆସିଥାଏ। ଯେତେବେଳେ ଇକ୍ୱିଲିବ୍ରିୟମ ପ୍ରାଇସ୍ କୁ କେଉଁ ସବୁ ଡିଟରମିନେସନ ଏହାର ପ୍ରାଇସ୍ କିମ୍ବା ଦରକୁ ନିର୍ଦ୍ଧାରଣ କରିଥାନ୍ତି, ସେ ବିଷୟରେ ଆସିଥାଏ। ତେଣୁ ଆପଣମାନେ ଟ୍ରାଏ କରିବେ ଠିକ ଭାବରେ ଏହାକୁ ବାରମ୍ବାର ରିପିଟ କରିବା ପାଇଁ ଏବଂ ଯଦି ବୁଝା ପଡୁନାହିଁ, ତାହେଲେ ଭିଡିଓକୁ ଆଉ ଥରେ ରିଭାଇଜ କରନ୍ତୁ ଏବଂ ଆଉ ଥରେ ଫାର୍ଷ୍ଟରୁ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କ ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।